ମଣିଷ ଜୀବନ ଦୁଃଖ, ସୁଖ, ହାନି, ଲାଭରେ ଭରି ରହିଛି। ତୁମେ ଜାଣିଛ କି ସମସ୍ତ ସମସ୍ୟା ମନ ଏବଂ ବସ୍ତୁ ମଧ୍ୟରେ ଫସି ରହିଛି। ଆମେ କିଛି ନା କିଛି ଚାହୁଁଥିବାରୁ ତାହା ଆମକୁ ଗୋଟିଏ ସମସ୍ୟା ଦେଖାଦେଇଥାଏ ଏବଂ ସେ ଗୋଟିଏ ବହୁତ ବଡ଼ ପାହାଡ଼ ଭଳି ଆମକୁ ଲାଗିଥାଏ। ଯଦି ତୁମେ ମନେ କରୁନାହଁ ବା କିଛି ତୁମେ ମନ କରୁନାହଁ, ତେବେ ଏହା ମାନିବ, କାହିଁକିନା ମଣିଷ ଜୀବନରେ ସବୁବେଳେ ଲୋଭ ଲାଳସାରେ ଭରି ରହିଛି ଏବଂ ସେହି ଲୋଭ ଲାଳସା ଆମକୁ ଗୋଟିଏ ସମସ୍ୟା ଠିଆ କରିଦେଇଥାଏ ବା ଆମ ସାମ୍ନାରେ ଆଣି ରଖିଥାଏ। ତ ସାଙ୍ଗମାନେ, ସବୁବେଳେ ସମସ୍ୟାକୁ ସାମ୍ନା କରନ୍ତୁ, ଆପଣଙ୍କ ଡରକୁ ସାମ୍ନା କରନ୍ତୁ ଏବଂ ଆଗକୁ ବଢ଼ିଚାଲନ୍ତୁ। ଯାହା ଆପଣଙ୍କ ଜୀବନରେ ଆପଣ ଭାବୁଛନ୍ତି, ଯାହା ଆପଣଙ୍କର ମନକୁ ଆସୁଛି ଯେ ମୁଁ ଏହା କରିବି, ମୋତେ ଏହା ଦରକାର, ସେଥିପାଇଁ ଆପଣ ନିଜର ସବୁ ଶକ୍ତି ଲଗେଇକି ସେହି ଜିନିଷକୁ ଏଚିଭ୍ କରିବା ପାଇଁ, ସେହି ଜିନିଷକୁ ପାଇବା ପାଇଁ କାର୍ଯ୍ୟ କରିଚାଲନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ସେହି ଜିନିଷକୁ ନିଶ୍ଚିତ ଭାବରେ ପାଇବେ।